ଦେଖିବା ଆମର ମସରୁମ୍ ରାଇସ୍ଟି କେମିତି ହେଇଛି। ପ୍ରେସରକୁ ଆମେ ଖୋଲିଦେବା। ବଢ଼ିଆ ଦେଖାହେଉଛି। ମସରୁମ୍ ସବୁ ଉପରକୁ ପଳେଇ ଆସିଛି। ଚାଉଳ ବି ଆମର ଠିକ୍ ହେଇଯାଇଛି। ଆମେ ଖାଇଲା ବେଳେ ତା ଦେହରେ ଘିଅ ପକାଇ ଖାଇବା। ଖାଇଲେ ଭାରି ବହୁତ ଟେଷ୍ଟ ଲାଗିବ।
ଜିତି ଛତୁ ଖାଇବ ବୋଲି ଖାଲି ଝଗଡ଼ା ଲଗେଇଛି। କ'ଣ ଗୋଟା ଛତୁ ଅଛି। ହଉ ହଉ, ଚାଲ ଆମର ତୁ ଖାଇକି କହ କେମିତି ଲାଗୁଛି କହ। ରାଇତା ନେଇକି ଖାଇକି ଟେଷ୍ଟ କରିକି କହିଲୁ କେମିତି ଟେଷ୍ଟ ଲାଗୁଛି।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ବଟନ୍ ମସରୁମ୍ ରାଇସ୍। ଇଏ ହେଲା ଆମର ବଟନ୍ ମସରୁମ୍। ଆକୁ ଆମେ ଧୋଇକି ଭଲ ଭାବରେ ପରିଷ୍କାର କରି କାଟିଦେବା। ବଟନ୍ ମସରୁମ୍ ରାଇସ୍ ପାଇଁ ମୁଁ କିଛି ବଟନ୍ ମସରୁମ୍କୁ ଫାଳ ଫାଳ କରି କାଟି ଦେଇଛି। ଏଠି ମୁଁ ଚାଉଳକୁ ଭଲ ଭାବରେ ଧୋଇକି ରଖିଛି। ଇଏ ହେଲା ଆମର ଜିରା ରାଇସ୍। କିଛି ଛୋଟ ଛୋଟ କାଟିକି ଟମାଟୋ ରଖିଛି, ପିଆଜ ମଧ୍ୟ କାଟିକି ରଖିଛି, ଅଦା ରସୁଣ ଟମାଟର ପେଷ୍ଟ ରଖିଛି। ଏଠି ମୁଁ କିଛି ମସଲା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ହଳଦୀ powder, mushroom powder, chilli powder. ଏବେ ମୁଁ ଯାଉଛି ମସରୁମ୍ ରାଇସ୍ ବନେଇବି। ବଟନ୍ ମସରୁମ୍ ରାଇସ୍ ପାଇଁ ମୁଁ ଏଠି ପ୍ରେସର୍ ବସାଇ ଦେଇଥିଲି। ପ୍ରେସର୍ ତାତିଗଲାଣି। ଏଥିରେ ମୁଁ କିଛି ତେଲ ନେବି। ତେଲ ଆମର ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ମୁଁ ଏଠି ଡାଲଚିନି, ଲବଙ୍ଗ, ଅଳେଇଚ, ଗୋଲମରିଚ ସବୁ ପକାଇ ଦେଇଛି। ଭଲ ଭାବରେ ଫୁଟିଗଲେ କାଟିକି ରଖିଥିବା ପିଆଜ ପକାଇଦେବି। ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା। ପିଆଜ ଆମର ଏଠି ଭାଜି ହେଇଗଲାଣି। ଆମେ ଏଥିରେ ଅଦା ରସୁଣ ଟମାଟର ପେଷ୍ଟ ପକାଇଦେବା। ଟମାଟର ଅଦା ରସୁଣ ପେଷ୍ଟ ପକାଇଦେବା। ଟମାଟର ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ ଗୋଳେଇଦେବା। ଟମାଟର ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଆମେ ଏଠି କାଟିକି ରଖିଥିବା ଟମାଟର ପକାଇଦେବା। ଟମାଟରକୁ ସେ ମସଲା ସହିତ ଭଲ ଭାବରେ ମିଶାଇଦେବା। ଏବେ ଆମେ ମସଲା ପାଉଡ଼ର ସବୁ ପକାଇଦେବା ଏଥିରେ। ଟମାଟର ଆମର ସଫ୍ଟ ହେଇ ଆସିଲାଣି। ଆମେ ଏବେ ଏଥିରେ ଏଇ ଯେଉଁ ଧନିଆ, ମସରୁମ୍ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ପାଉଡ଼ର, ଲଙ୍କା ପାଉଡ଼ର ରଖିଛି, ତାକୁ ଏଥିରେ ପକାଇଦେବା। ପକାଇ ଦେଇ ତା ଦେହରେ କିଛି ଟିକେ ପାଣି ଦେଇଦେବା। ଶୁଖିଲା ମସଲା ପାଣି ଦେଇଦେଲେ ମସଲା ସହିତ ଭଲ ଭାବରେ ମିଶିଯିବ। କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ମସଲାକୁ 5 ମିନିଟ୍ ଭଲ ଭାବରେ କଷିଦେବା। ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଏଥିରେ କାଟିକି ରଖିଥିବା ମସରୁମ୍ ପକାଇଦେବା। ପକାଇକି ତାକୁ ଭଲ ଭାବରେ ମସଲା ସହିତ ମିଶେଇକି ଆଉ 5-10 ମିନିଟ୍ କଷିବା। ଏ ବଟର୍ ମସରୁମ୍କୁ ମସଲା ସହିତ ଭଲକି କଷିଲେ ଆମର ମସରୁମ୍ଟା ଟିକେ ସଫ୍ଟ ହେଇଯିବ। ସଫ୍ଟ ହେଇସାରିଲା ପରେ ଆମେ ତା ଦେହରେ ଧୋଇକି ରଖିଥିବା ଚାଉଳକୁ ପକାଇଦେବା। ଆମର ମସଲା ମସରୁମ୍ ଭଲ ଭାବରେ କଷି ହେଇଗଲାଣି, ମସରୁମ୍ ବି ସଫ୍ଟ ହେଇଗଲାଣି। ଆମେ ଏଥିରେ ଧୋଇକି ରଖିଥିବା ଚାଉଳକୁ ପକାଇଦେବା।
ଚାଉଳକୁ ପକାଇକି ଆମେ ତାକୁ 2-3 ମିନିଟ୍ ଭଲ ମସଲା ସହିତ ଭଲ ଭାବରେ ଭାଜିଦେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ପ୍ରେସରର କଭର୍ ଦେଇଦେବା। ଏବେ ଆମେ ପ୍ରେସରର କଭର୍ ଦେଇଦେବା। ଆମର ପ୍ରେସରର 2ଟା ସିଟି ବାଜିଲେ ଆମର ମସରୁମ୍ ରାଇସ୍ ହେଇଯିବ। ଆମେ ତାକୁ ଖୋଲିବାନି, ତା'ର ଗ୍ୟାସ୍ ଗଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଆମେ ଖୋଲିବା। ଆମେ ଗ୍ୟାସ୍କୁ 2-3 ମିନିଟ୍ ପାଇଁ ସିମ୍ କରିଦେବା। ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେବା। ଆର ପ୍ରେସରର ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖିବା ଆମର ମସରୁମ୍ ରାଇସ୍ଟି କେମିତି ହେଇଛି। ପ୍ରେସରକୁ ଆମେ ଖୋଲିଦେବା। ବଢ଼ିଆ ଦେଖାଯାଉଛି। ମସରୁମ୍ ସବୁ ଉପରକୁ ପଳେଇ ଆସିଛି, ଚାଉଳ ବି ଆମର ଠିକ୍ ହେଇଯାଇଛି। ଆମେ ଖାଇଲା ବେଳେ ଆ ଦେହରେ ଘିଅ ପକାଇ ଖାଇବା, ଖାଇଲେ ଭାରି ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଏହାକୁ ଏଇଭଳି ଭାବରେ ବନେଇକି ଖାଆନ୍ତୁ ଆଉ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା।
ରୁମ୍ ବିରିୟାନୀ।
ଏଇଟା ପ୍ରେସରରେ କରିଥିଲି, ଭାତଟା ଟିକେ
ବଢ଼ିଆ ଦେଖାଯାଉଛି ଆଉ।
ତା ଦେହରେ ଟିକେ ଘିଅ ପଡ଼ିବ।
ଘିଅ ଟିକେ
ପ୍ରେସରରୁ ଓଜାରି ଦେଇଛି ଆଉ ହାଣ୍ଡିଟିଆ ଘିଅ ଟିକେ ପକେଇଦେବା। ଘିଅ ଘିଅ ପଡ଼ିଗଲା।
ଆମର ଘିଅ ପଡ଼ିଗଲା, ହଉ।
ଗୋଳେଇଦେବା ଭଲ।
ପାଇଁ ଆଉ ରାଇସ୍ ବଢ଼ା ବଢ଼ି ହେଇଗଲାଣି ଆଉ ବଢ଼ିଆ ଲାଗିବ। ତାହେଲେ ଆମେ ଯିବା ଖାଇବା, ଟେଷ୍ଟ କରିବା। ଆଉ ଜିତି ଛତୁ ଖାଇବ ବୋଲି ଖାଲି ଝଗଡ଼ା ଲଗେଇଛି।
ଝଗଡ଼ା ଲାଗୁଛି।
କ'ଣ ଗୋଟା ଛତୁ ଅଛି। ହଉ ହଉ, ଚାଲ ଆମର ତୁ ଖାଇକି କହ କେମିତି ଲାଗୁଛି କହ।
ବସିଯା, ବସିଯା, ତୋ ରାଇତା ନେ।
ରାଇତା ନେଇକି ଖାଇକି ଟେଷ୍ଟ କରିକି କହିଲୁ କେମିତି ଟେଷ୍ଟ ଲାଗୁଛି।
ଲଙ୍କା ଖାଇବୁନୁ, ଦେହ ଖରାପ ହବ।
ହଉ, ଖାଇକି କହ କେମିତି ଲାଗୁଛି।
ଅନେକ ଟିକେ, ଅନେକ ଟିକେ।
ବଢ଼ିଆ ଲାଗୁଛି। ତାହେଲେ ମୁଁ ଆଉ ଯାଉଛି ଖାଇବି, ମୁଁ ଆଉ ଲୋଭ ସମ୍ଭାଳି ପାରୁନି, ଆଉ ମୁଁ ଯାଉଛି ଖାଇବି ଆଉ। ହଉ, ଏଇଟା ଥିଲା ଆମର ରାଇସ୍ ପାଇଁ।